ଭଦ୍ରକ ଲୋକସଭା ଆସନରେ ଏଥର 3 ନୂଆ ପ୍ରାର୍ଥୀଙ୍କ ମଧ୍ୟରେ ଲଢେଇ ହେବ। ପ୍ରମୁଖ 3 ଦଳ ବିଜେପି, ବିଜେଡି, କଂଗ୍ରେସ ପ୍ରାର୍ଥୀଙ୍କର ଏହା ପ୍ରଥମ ନିର୍ବାଚନ ରହିଛି। ଭଦ୍ରକ ଜିଲ୍ଲାର 5ଟି ବିଧାନସଭା ଏବଂ ବାଲେଶ୍ୱର ଜିଲ୍ଲାର 2ଟି ବିଧାନସଭା କ୍ଷେତ୍ରକୁ ନେଇ ଭଦ୍ରକ ଲୋକସଭା ଆସନ ଗଠିତ। ଏଥର ଭଦ୍ରକ ଲୋକସଭା ଆସନ ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳଙ୍କର ଏହା ପ୍ରଥମ ନିର୍ବାଚନ। ମଞ୍ଜୁଲତା ହେଉଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କର ପତ୍ନୀ। ସେହିଭଳି ବିଜେପି ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ମଧ୍ୟ ରାଜନୀତିରେ ନୂଆ ରହିଛନ୍ତି। ସାଂସଦ ଅର୍ଜୁନ ସେଠୀଙ୍କର ପୁଅ ହେଉଛନ୍ତି ଅଭିମନ୍ୟୁ। ବିଜେଡିରୁ ଟିକେଟ୍ ନ ପାଇ ବିଜେପିରେ ସେ ଯୋଗ ଦେଇଛନ୍ତି ଆଉ ବିଜେପିରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ସେହିପରି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମଧୁମିତା ସେଠୀ। କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀଙ୍କର ସେ ଝିଅ, ସେ ମଧ୍ୟ ରାଜନୀତିରେ ଏବେ ପାଦ ଦେଇଛନ୍ତି। ତେଣୁ ଏଠାରେ ତ୍ରିମୁଖୀ ଲଢ଼େଇ ହେବା ନେଇ ଆଶା କରାଯାଉଛି ଏବଂ 3 ପ୍ରାର୍ଥୀ ନୂଆ ରହିଛନ୍ତି। ଲୋକେ ଏମାନଙ୍କୁ କେତେ ଦୂର ଗ୍ରହଣ କରିପାରୁଛନ୍ତି, କାହାର ଜିତାପଟ ହେଉଛି, ତାକୁ ହିଁ ଅପେକ୍ଷା ରହିଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, ଏ 3 ଲୋକସଭା ପ୍ରାର୍ଥୀଙ୍କୁ ନେଇ ଭଦ୍ରକରେ କ'ଣ ଚର୍ଚ୍ଚା?
ଦେଖନ୍ତୁ ମନୋଜ, ମାନେ ତିନି ଜଣ ଯାକ ରାଜନୀତିରେ ନୂଆ। ମାନେ ସେ ଏଠି ଭଦ୍ରକରେ ଏଥର ପ୍ରାର୍ଥୀଙ୍କ ପ୍ରଭାବ, ମାନେ ଲୋକସଭା ନିର୍ବାଚନ ଯିଏ ହବ ପ୍ରାର୍ଥୀଙ୍କର କିଛି ପ୍ରଭାବ ନାହିଁ। ଯାହା ଦଳର ଦମ ଯେତିକି, ମାନେ ଯାହା ଦଳର ଯେତେ ଦମ ସେ ସେତିକି ଭୋଟ ପାଇବ। ମାନେ ପ୍ରାର୍ଥୀ ମାନେ କିଏ ପ୍ରତିଦ୍ୱନ୍ଦୀ, ଯୋଉ ତିନି ପ୍ରତିଦ୍ୱନ୍ଦୀ ରହିଲେ ସେ କେହି କାହା ମୁହଁକୁ ଦେଖିନାହାନ୍ତି। ମାନେ ସିଏ ମାନେ ପରସ୍ପର ମୁହଁ କଣ ଦେଖିବା କଥା, ମାନେ ଭୋଟର ମାନେ ମଧ୍ୟ ସେ ତାଙ୍କ କ୍ୟାଣ୍ଡିଡେଟକୁ ଅତୀତରେ କେବେ ଦେଖିନାହାନ୍ତି। ମାନେ ହଠାତ୍ ଆସିଛନ୍ତି। ଦେଖନ୍ତୁ ଯେ ମଧୁମିତା ସେଠୀ କଂଗ୍ରେସର ଯିଏ, ସେ ମାନେ ଭଦ୍ରକର ଝିଅ, ବାଲେଶ୍ୱର ଝିଅର ବୋହୂ। ସେ ରହନ୍ତିନି ଏଠି, ସେ ଚାକିରି କରୁଥିଲେ ଘରୋଇ କମ୍ପାନୀ। ସେ ଆମେ ଆସି ସିଧାସଳଖ ଆସିଛନ୍ତି ନିର୍ବାଚନ ମଇଦାନକୁ। ମୁକ୍ତିକାନ୍ତ ମଣ୍ଡଳ ଯିଏ ବିଧାୟକ, ଧାମନଗର ବିଧାୟକ, ତାଙ୍କ ପତ୍ନୀ ମଞ୍ଜୁଲତା ମଣ୍ଡଳ, ସେ ଜଣେ ମାନେ ହାଉସ ୱାଇଫ। ସେ ମାନେ ତାଙ୍କ ସ୍ୱାମୀଙ୍କୁ ଟିକେଟ ପାଇଁ ଚର୍ଚ୍ଚା ହଉଥିଲା ଧାମନଗର ବିଧାନସଭା ଆସନ ହଉ କି ଭଦ୍ରକ ଲୋକସଭା ଆସନ ହଉ। ଯେହେତୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ ଯେ ମହିଳାମାନଙ୍କ ପାଇଁ 33% ରିଜର୍ଭ, ସେଥିପାଇଁ ସେ ମହିଳା ଇଏରେ ସେ ପାଇଗଲେ। ତାପରେ ଯେ ଅଭିମନ୍ୟୁ ସେଠୀ, ସାଂସଦ ଅର୍ଜୁନ ସେଠୀଙ୍କର ପୁଅ। ସାଂସଦ ଅର୍ଜୁନ ସେଠୀ ଯେ ଲଗାତାର ଭାବେ ବିଜୁ ଜନତା ଦଳର 5 ଥର ସେ ଜିତିଛନ୍ତି।
ବୋଧହୁଏ କ'ଣ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି କଟିଯାଇଛି। ଆମ ପ୍ରତିନିଧି ସର୍ବେଶ୍ୱର ନାଥ ଯେଭଳି କହୁଥିଲେ ଯେ 3 ପ୍ରାର୍ଥୀ ଯିଏ ଲୋକସଭାର ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, ବିଜେପି, ବିଜେଡି, କଂଗ୍ରେସର 3 ଜଣ ନୂଆ ମୁହଁ ରହିଛନ୍ତି। ପ୍ରାର୍ଥୀଙ୍କର ଦମ ବଳରେ ସେମାନେ ଚଳିତ ଥର ନିର୍ବାଚନ ଭଦ୍ରକରେ ହେଉନାହିଁ ଏବଂ ଯେଉଁ ଦଳର ଯେତିକି ପଲ୍ଲା ଭାରି ରହିଛି ସେମାନଙ୍କର ପ୍ରାର୍ଥୀ ହିଁ ବିଜୟ ଲାଭ କରିବେ। କାରଣ ଅଭିମନ୍ୟୁ ସେଠୀ, ମଧୁମିତା ସେଠୀ ଏବଂ ମ୍ୟାଡ଼ାମ ମଣ୍ଡଳ ନୂଆ କରି ଆସିଛନ୍ତି ନିର୍ବାଚନ ମଇଦାନକୁ। ଜଣେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ଜଣେ ଗୃହିଣୀ ରହିଛନ୍ତି, ଆଉ ଜଣେ ସାଂସଦଙ୍କର ପୁଅ ରହିଛନ୍ତି। ଏ ତିନି ଜଣଙ୍କ ଭିତରେ ଲଢ଼େଇ ଜୋରଦାର ହେବ କୁହାଯାଉଛି, କିନ୍ତୁ ଦଳର ଦବଦବାକୁ ନେଇ ସେଠି ପ୍ରାର୍ଥୀମାନେ ବିଜୟ ଲାଭ କରିବେ ବୋଲି ଏ କଥା ମଧ୍ୟ ସାମ୍ନାକୁ ଆସୁଛି।